ଉଠା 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 ଉଠା।
ଉଠା ଉଠା, ଧରା ପଡ଼ିଛି। ବେଶ।
ବେଶ, ଏଇ।
ପୁରା ତ।
ଏଇ।
ବଲସନ ନୁହେଁ, ଗ୍ଲେମର।
ଗ୍ଲେମର, ଏଇ।
ଗ୍ଲେମର।
ହଁ, ପୁରା କ୍ଲିୟର କର।
ବେଶ।
ଫଟୋ ଉଠେଇଲ ଆବଲେ ଆବଲେ ମୁଁ।
ସ୍ୱାମୀ ସ୍ତ୍ରୀ ଦୁହେଁ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ବାଟରେ ଜଣେ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳା ଜଣକ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଛିଣ୍ଡାଇ ନେଇ ଚମ୍ପଟ ମାରିଛି। ତେବେ ନିକଟରେ ଲାଗିଥିବା ଏକ ସିସି କ୍ୟାମେରାରେ ଲୁଟେରା ଯୁବକର ଫଟୋ କଏଦ ହୋଇଛି। ପରେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବେଣୁଦା ନିକଟରେ ହୋଇଛି ସୁନା ଚେନ୍ ଲୁଟ୍। ମିଳିଥିବା ସୂଚନା ଅନୁଯାୟୀ, ଖାଲିନା ଗ୍ରାମର ମହିଳା ବନ୍ଦିତା ପାଳ ତାଙ୍କ ସ୍ୱାମୀଙ୍କ ସହିତ ଏକ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ବେଣୁଦା ନିକଟରେ ଜଣେ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଦିତା ଗଳାରେ ପିନ୍ଧିଥିବା 17 ଗ୍ରାମ ଓଜନର ସୁନା ଚେନ୍କୁ ଛିଣ୍ଡାଇ ନେଇ ଚମ୍ପଟ ମାରିଥିଲା। ତେଣୁ ବନ୍ଦିତା ଏନେଇ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ସେପଟେ ସୁନା ଚେନ୍ ଲୁଟ୍ କରିଥିବା ଲୁଟେରାର ଫଟୋ ସିସି କ୍ୟାମେରାରେ ସ୍ପଷ୍ଟ ଦେଖାଯାଉଛି। ପୁଲିସ ଯଦି ସଠିକ୍ ଭାବରେ ଅନୁସନ୍ଧାନ କରନ୍ତି, ତାହେଲେ ଲୁଟେରା ଜଣକ ଧରାପଡ଼ିବା ସହ ଲୁଟ୍ ହୋଇଥିବା ସୁନା ଚେନ୍ ମଧ୍ୟ ଉଦ୍ଧାର ହୋଇପାରିବ।
ମୋ ନାଁ ବନ୍ଦନା ରାଣୀ ପାଳ, ଘର ଖାଲିନା।
କ'ଣ ଘଟଣା ହେଇଛି?
ମୋ ଚେନ୍ଟା ଚୋରି ହେଇଛି। ମୁଁ ଯାଇଥିଲି ଗୁଛିଦା, ଗୁଛିଦା ପାଖରୁ ଆସୁଥିଲି ବେଣୁଦା ମାର୍ବଲ, ସେଇ ରାଧା ମାଧବ ମାର୍ବଲ ପାଖରୁ ମୋର ଚେନ୍ଟା ଜଣେ ଲୋକ ଆସି ମୋ ଚେନ୍ଟାକୁ ଟାଣି ନେଇଛନ୍ତି। ଆଉ ସେଇଥିପାଇଁ ମୁଁ
କେତେଟା ବେଳେ ଘଟଣା?
3ଟା 4।
ଆପଣ କେପଟୁ କେପଟୁ ଯାଉଥିଲେ?
ମୁଁ ଆସୁଥିଲି ଚନେଶ୍ୱରରୁ ଆସୁଥିଲି, ଯିମି ଜଳେଶ୍ୱର।
ଆଉ ଯେ ଟାଣିଲେ ସେ?
ସେ ଏକା ଥିଲେ। ମାନେ ମୋ ଚେନ୍ଟା ମିଳିଯିବା ଦରକାର। ଆଉ ସେ ଲୋକଟାକୁ ପୁରା ଇଏ।
ଏଇ, ଉଠା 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 ଉଠା।
ଉଠା ଉଠା, ଧରା ପଡ଼ିଛି। ବେଶ।
ବେଶ, ଏଇ।
ପୁରା ତ।
ଏଇ।
ବଲସନ ନୁହେଁ, ଗ୍ଲେମର।
ଗ୍ଲେମର, ଏଇ।
ଗ୍ଲେମର।
ହଁ, ପୁରା କ୍ଲିୟର କର।
ବେଶ।
ଫଟୋ ଉଠେଇଲ ଆବଲେ ଆବଲେ ମୁଁ ଜୁମ୍ କରୁଛି।
ହଁ।
ଆବଲେ ଟିକେ।
ହଁ।
ଏଇ।
ଏଇ।
ପୁରା କ୍ଲିୟର ଉଠା, ପୁରା କ୍ଲିୟର ଉଠା।
ପୁରା ଏଇ, ହଁ, ଏଇ।
ର ର ର ର। ଏଇଟା ଭିଡ଼ିଓର, ସେ ଭିଡ଼ିଓରେ ଯାଉଛି।
ତମର କାମ ଅଛି, ତମର ସ୍ୱାମୀ ସ୍ତ୍ରୀର ମ୍ୟାଟର ବାବୁ ହେଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।